ସମୁଦ୍ର ମଧ୍ୟରେ ବଳ ଗୋଟାଉଛି ବାତ୍ୟା ଦାନା। ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ଆସିଛି ବଡ଼ ଅପଡେଟ୍। ଅବପାତରେ ପରିଣତ ହୋଇଛି ସୁଦୃଶ୍ୟ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେଇଛି ଲଘୁଚାପ। ସନ୍ଧ୍ୟା ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେବ ବୋଲି ଆକଳନ କରାଯାଉଛି। ତେବେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି, ପାରାଦୀପଠାରୁ 730 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପୂର୍ବରେ ଓ ସାଗର ଦ୍ୱୀପରୁ 770 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପୂର୍ବରେ ଏହା କେନ୍ଦ୍ରୀଭୂତ ହୋଇଛି। ତେବେ ପ୍ରଥମେ ଯେତେବେଳେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହୋଇଥିଲା, ସେତେବେଳେ ଯଦି ଦେଖିବା ବାତ୍ୟା ସମ୍ବଳିତ ଚିତ୍ର କିଛି ସ୍ପଷ୍ଟ ହୋଇଥିଲା। ଏବେ ଯେତେବେଳେ ଏହା ଅବପାତରେ ପରିଣତ ହୋଇଛି, ତେବେ ବାତ୍ୟାକୁ ନେଇ କିଛି ନୂଆ ତଥ୍ୟ ସାମ୍ନାକୁ ମଧ୍ୟ ଆସୁଛି। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ କେନ୍ଦ୍ରାପଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନର ବଡ଼ ସୂଚନା କହିପାରିବା କି ଯେଉଁ ବାତ୍ୟାକୁ ନେଇ ଉପକୂଳ ଓଡ଼ିଶାବାସୀଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି, ତାକୁ ଯଦି ଦେଖିବା କେନ୍ଦ୍ରାପଡ଼ାରୁ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ଦାନା ଭୂଭାଗ ଛୁଇଁବା ନେଇ ଆକଳନ କରାଯାଉଛି। ବିଭିନ୍ନ ଆନ୍ତର୍ଜାତିକ ମଡେଲ ଏନେଇ ମଧ୍ୟ ଆକଳନ କରିଛନ୍ତି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାର ରୂପ ନେଇ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଯଦି ଆମେ ଦେଖିବା, ତେବେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ରହିବା ନେଇ ଆକଳନ ମଧ୍ୟ କରାଯାଉଛି। ଯଦି ଦେଖିବା ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟର କିଛି ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ କରାଯାଇଛି। ଏଥିସହ କିଛି ଜିଲ୍ଲାକୁ ଅରେଞ୍ଜ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ଯାହା ଆମେ କାଲି ଆପଣଙ୍କୁ ବିସ୍ତୃତ ଭାବେ ବୁଝାଇଥିଲୁ କି କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ରହୁଛି ଏବଂ କେଉଁ ଜିଲ୍ଲା ଉପରେ ବର୍ଷାର ପ୍ରଭାବ ପଡ଼ିବ। ସଦୃଶ ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇଛି, ଯାହା ଧୀରେ ଧୀରେ ଭୀଷଣ ଅବପାତରେ ପରିଣତ ହୋଇ ବାତ୍ୟାର ରୂପ ନେବ। 23ରେ ଏହା ବାତ୍ୟାର ରୂପ ନେଇ ଯଦି ଆମେ କହିବା ତେବେ 24 ମଧ୍ୟରାତ୍ରି କିମ୍ବା 25 ପାହାନ୍ତା, ଯେଉଁଟାକି ଆମେ କହୁଛେ କି 24 ମଧ୍ୟରାତ୍ରି କିମ୍ବା 25ର ଆର୍ଲି ମର୍ଣ୍ଣିଂରେ କେନ୍ଦ୍ରାପଡ଼ାରୁ ସାଗର ଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ଧୀରେ ଧୀରେ ଏହା ସ୍ଥଳଭାଗ ମୁହାଁ ହୋଇ ଭିତରକନିକାରୁ ଧାମରା ଭିତରେ ସ୍ଥଳଭାଗ ଛୁଇଁବାର ଆଶଙ୍କା ରହିଛି। 24 ତାରିଖ ମଧ୍ୟରାତ୍ରି କିମ୍ବା 25 ସକାଳ ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଏହାର ପ୍ରକୋପ ହ୍ରାସ ପାଇବ। ବାତ୍ୟା ପାଇଁ ଅଧା ଓଡ଼ିଶା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଥିପାଇଁ ମୁଖ୍ୟତଃ 6ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଯଦି ଆପଣ ଦେଖିବେ ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ ଓ ଯାଜପୁର ଜିଲ୍ଲା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବାତ୍ୟା ସମ୍ବଳିତ ଅଧିକ ଟିକିନିଖି ଖବର ପାଇଁ ଦେଖୁଥାନ୍ତୁ ସକାଳ ନ୍ୟୁଜ୍।